ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ନୂଆ ପରିବର୍ତ୍ତନ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଘୋଷଣା କରାଯାଇଛି ଏବଂ 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଲାଗୁ ରହିବ। ଦୁଇଟି କିସ୍ତିରେ ସବୁ ମହିଳାମାନଙ୍କୁ ମିଳିବ ଯେଉଁମାନେ ବିବାହିତ ହୋଇଛନ୍ତି। 18 ବୟସ ନେଇ 60 ବୟସ ହୋଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ସେମାନଙ୍କୁ ଦୁଇଟି କିସ୍ତିରେ ମିଳିବ 5000, 5000, 10,000 ଟଙ୍କା ପାଇବେ ବର୍ଷକୁ। ତେଣୁକରି ଏଇ ଫର୍ମ ଗୁଡ଼ିକ କେଉଁଠି ମିଳିବ, କିଏ ଦେବ ଆଉ କେଉଁମାନେ ଦେବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଭିଡ଼ିଓଟିକି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ସବୁ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନାକୁ ନେଇ ପଞ୍ଜୀକରଣ ଆରମ୍ଭ ହେବ, ସେଥିପାଇଁ ବିଏମ୍ସି ପକ୍ଷରୁ ଆଜି ହିଁ ପ୍ରସାରଣ କରାଯାଇଛି। ଏଥିରେ ଅଙ୍ଗନବାଡ଼ି କର୍ମୀ, ୱାର୍ଡ଼ ଅଫିସ, ଆଶା କର୍ମୀ, ସିଏଚ୍ ସଦସ୍ୟଙ୍କୁ ଟ୍ରେନିଂ ଦିଆଯାଇଛି ଯେ ସଦସ୍ୟଙ୍କୁ ନେଇ ବିଏମ୍ସି ପକ୍ଷରୁ କମିଶନର ତରଫରୁ ଘୋଷଣା କରାଯାଇଛି। ଏହିସବୁ ଲୋକମାନେ ଫର୍ମ ବାଣ୍ଟିବେ ଗାଁ ଗାଁ ବୁଲିକି ଏବଂ ଏହି ଯୋଜନାର ଅନଲାଇନରେ କେବେ ଆବେଦନ କରାଯିବ, ସେଥିପାଇଁ ଏକ ନୂଆ ଅଫିସିଆଲ ସାଇଟ୍ ଆରମ୍ଭ କରାଯାଇଛି, ଯେଉଁଠି ଆପଣମାନେ କେବଳ ମହିଳାମାନେ ହିଁ ଏଥିରେ ଆବେଦନ କରିପାରିବେ, କୌଣସି ପୁରୁଷମାନେ ଆବେଦନ କରିପାରିବେ ନାହିଁ। ତେଣୁକରି ସେପ୍ଟେମ୍ବର 17 ତାରିଖ ପରେ ଏହା ଆବେଦନ ହେବ ବୋଲି ଘୋଷଣା କରାଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍ ଯାଇକି ଦେଖିପାରିବେ।